କଣ ପାଉଛ?
ଅନ୍ଧକୁ ଗଣ୍ଡେ ଭିକ ମିଳୁ ବାବୁ।
ଏଇ, ସେ ବାଟରେ ଯୋଉ ଭିକାରୁଣୀ ଆଉ ଭିକାରୀ ମାନେ ବସିଥିଲେ, ସେମାନଙ୍କୁ ସବୁ ଟଙ୍କା ବାଣ୍ଟି ଦେଇ ଆସିଲି।
ଦୟା କର ବାବୁ।
ଆଉ ଏ ଦି ଜଣ ବୁଲି ବୁଲି ବଡ଼ଦାଣ୍ଡରେ ଭିକ ମାଗୁଛନ୍ତି।
ସେ ବୋଧେ।
ମୋ ପାଖରେ ମାତ୍ର ଏତିକି ଅଛି।
ବାବୁ, ଅନ୍ଧକୁ ଟିକେ ଦୟା କର ବାବୁ।
ଆମେ ଗୋଟେ କାମ କରିବା।
ମଙ୍ଗଳ କରିବେ ବାବୁ।
ଆମେ ଏଇଆକୁ ଭାଗ ଭାଗ କରି ସେ ଦି ଜଣଙ୍କୁ ଦେଇଦବା।
ଠିକ ଅଛି।
ହଁ। ତମେ ସେ ବାବୁଙ୍କୁ କିଛି ଦେଇଦିଅ, ମୁଁ ସେ ମ୍ୟାଡମକୁ କିଛି ଦେଇଦେବି।
ଠିକ ଅଛି।
ଆଜ୍ଞା।
ବାବୁ।
ଏଇ ନିଅ।
ନିଅନ୍ତୁ।
ଦିଅ ବାବୁ।
ଯାଅ।
ନାଇଁ, ଆମ ଟଙ୍କା ଦରକାର ନାହିଁ। ଏଇ ଆସ, ଯିବା, ଆସ।
କୁଆଡ଼େ ଯିବ? ତମେ ଦିଟା ଜାଣି ଶୁଣି ମୋ ସମ୍ପଦକୁ ଏ ସୋସାଇଟି ଆଗରେ ଛୋଟ କରିବା ପାଇଁ ତମେ ପୁରୀ ବଡ଼ଦାଣ୍ଡକୁ ଭିକ ମାଗିବା ପାଇଁ ଆସିଛ, କାହିଁକି ନା ମୋ ସମ୍ପଦ ପୁରୀର ଏସ୍ପି ନା।
ଛି ଛି ଛି, ଇଏ ତ ତଳକୁ ଖସିଗଲ ତମେ। ତମେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ଶେଷରେ ତମେ ଦିଟାକ ଭିକାରୀ ଭିକାରୁଣୀ ପାଲଟିଗଲ।
ଇଚ୍ଛା କରି କେହି କେବେ ଭିକ ମାଗେନି ବାବୁ। ଆମ ଭାଗ୍ୟ ଆମକୁ ଭିକାରୀ ସଜେଇ ଦେଇତେବେଳେ ଭିକ କେମିତି ନ ମାଗିବୁ, ତମେ କହୁନ ବାବୁ।
6 ମାସ ହେଇଯିବ, ଔଷଧ ଟିକେ ଖାଇବା ପାଇଁ ମୋ ପାଖରେ ପଇସା ନାହିଁ। ଆମକୁ ସାହା ପାଇଁ ବି ଆମ ପାଖରେ କେହି ନାହାନ୍ତି। ଶେଷରେ ନିଜ ନିଜ ଜୀବନକୁ ବଞ୍ଚିବା ପାଇଁ ବାଧ୍ୟ ହେଇ ବଡ଼ ଦାଣ୍ଡରେ ଭିକାରୀ ଭିକାରୁଣୀ ସାଜିବାକୁ ହେଲା।
ଇଏ ସବୁ ତମର ବାହାନା।
ବଞ୍ଚିବା ପାଇଁ ବାହାନା ପାପ ନୁହେଁ।
ତାହେଲେ ମରିଗଲେନି ତମେ? କୋଉ ଗାଡି ସାମ୍ନାକୁ ଡେଇଁ ପଡିଥାନ୍ତ, ନହେଲେ ଟ୍ରେନ ଲାଇନରେ ଶୋଇ ପଡିଥାନ୍ତ।
ଓଇ! ଆମେ ଗରିବ ସତ, କିନ୍ତୁ ଭୀରୁ କି କାପୁରୁଷ ନୁହଁ। ଆମେ ମୂର୍ଖ ହେଲେ ବି ଏତିକି ଜାଣିଛୁ, ଭୀରୁ କାପୁରୁଷ ମାନେ ହିଁ ଆତ୍ମହତ୍ୟା କରିଥାନ୍ତି।
ଶୁଣିଲ ତ? ନାଇଁ, ଏମାନଙ୍କ ମୁହଁ କେତେ ଟାଣ ଦେଖିପାରୁଛ ନା? ଭୁଲ କରି ପୁଣି ଆମକୁ ନାଲି ଆଖି ଦେଖାଉଛନ୍ତି। ଇମିଡିଏଟଲି ଥାନାକୁ ଫୋନ କର। ମୁଁ କହୁଛି, ଥାନାକୁ ଫୋନ କରି ଏ ଦିଟାକୁ ସେ ଥାନା ଭିତରେ ଭର୍ତ୍ତି କର।
ଏଇ ଆମର ଅପରାଧ?
ଜଣେ ଆଖି ଥାଇ ଅନ୍ଧ, ଜଣେ କଥା କହି ପାରୁଥିବା ଜାଡ଼ି। ତମେ ଦି ଜଣ କିଛି କାମ ଧନ୍ଦା ନ କରି ଏଠି ଭିକ ମାଗି ଲୋକମାନଙ୍କୁ ଠକୁଛ। ଆଉ ଏଇଟା ହଉଛି ଆଇନତଃ ଅପରାଧ।
ଖାଲି ସେତିକି ନୁହଁ, ଏମାନଙ୍କ କଥା ମିଡିଆ ପାଖରେ କହିଦବା, ଏମାନଙ୍କ ଫଟୋ ମିଡିଆ ସାମ୍ନାରେ ଫ୍ଲାସ୍ କରିଦବା। ଏଇ ଦିଟା ଯେମିତି ଆଜି ପରଠୁ ଆଉ କୌଣସି ଲୋକକୁ ଠକି ନ ପାରନ୍ତି।
ତମ ବାପ ବିଦ୍ୟାରଣ ସେଇଆ କଲ, ସେଇଆ କର। ଅନେଇଲ, ଫଟୋ ତଳେ ବଡ଼ ବଡ଼ ଅକ୍ଷର ଲେଖିଦିଅ, ମିଛ ଅନ୍ଧ ଶିବୁ ବିଷୟୀ, ମିଛ ଜାଣି ସତିଆ ବିଷୟୀ।
ସେଇଟା ତ ନିଶ୍ଚୟ।
ହଁ, ଶୀଘ୍ର ଦି ଜଣଙ୍କୁ ଥାନାକୁ ପଠେଇ ଦିଅ।
ଏ ବାସେଇ, ତୁ ସବୁ ଜାଣିବି ଏ କଥା କହୁଛୁ କେମିତି?
ଏ ଦୂର, ମୋ ନାଁ କଣ ଜାଣିଛୁ ନା? ମୋ ନାଁ ବାସୁଆ ସ୍ୱାଇଁ, ମୋ ଘର ସାଲିଆ ସାଇ। ଓ ଏସ୍ପି ସାହେବ, ଆଉ ଠିଆ ହେଲ କାହିଁକି? କେ ପୁଲିସ ଷ୍ଟେସନ ଫୋନ କରିବ ପରା। କର ଫୋନ, ହଁ କର।
ଓକେ।
ହଁ, କର।
ଏଇ, ଓକେ କଣ? ନାଇଁ, ଓକେ କଣ? ଆସ, ଆସ।
କାଇଁ, କଣ ହେଲା କି? କେ ଭାତ ଫଡ ଫଡ ସାଉଣ୍ଡରେ କଥା କହୁଥିଲା। ପୁଲିସ ଷ୍ଟେସନ ଫୋନ କରିବ ପରା। କର ଫୋନ, ହଁ କର।
ତମେ ମତେ ଚ୍ୟାଲେଞ୍ଜ କରୁଛ?
ହଁ, ଚ୍ୟାଲେଞ୍ଜ କରି, ଶହେ ଶହେରେ ଚ୍ୟାଲେଞ୍ଜ କରି। ଫୋନ କରି କୁହ, ଏଇ ଶିବୁ ବିଷୟୀ ତା ସ୍ତ୍ରୀ ସତିଆ ବିଷୟୀ ଲୋକମାନଙ୍କୁ ଠକୁଛନ୍ତି। ଦେଖିବି ତମେ ବାପର ପୁଅ। କର ଫୋନ।
ଓକେ।
ତମ ମୁଣ୍ଡ କଣ କାମ କରୁନି? ସେ କହିଦେଲେ ବି ସେତିକି ବେଳଠୁ ତମେ ଓକେ ଓକେ ଚଲେଇଛ କାଇଁ? ତମେ ଟିକେ ଭାବିଚିନ୍ତି କଥାବାର୍ତ୍ତା କରୁନ। ଏଠିକି ଆସ। ତମେ କଣ ଗୋଟେ କଥା ଭୁଲିଗଲଣି?
କଣ?
ସମସ୍ତେ ଜାଣିଛନ୍ତି ଶିବୁ ବିଷୋୟୀ ମରିଯାଇଛି। ଯଦି ତା କଥା ଶୁଣି ତମେ ହେଲେ ଫୋନ କରିବ, ସାଙ୍ଗେ ସାଙ୍ଗେ ସରକାର ଖାତାରେ ନାଁଟା ଉଠିଯିବ। ତାପରେ ଆମ ଅବସ୍ଥା କ'ଣ ହବ? ସବୁବେଳେ ଟିକେ ଆଗ ପଛ ଭାବିକିରି କଥାବାର୍ତ୍ତା କର। ମୋ ବୁଦ୍ଧିରେ ଟିକେ ବାଟ ଚାଲ। ଆସ ମୋ ସାଙ୍ଗରେ।
ଓ ଏସ୍ପି ସାହେବ, କୁଆଡ଼େ ଚାଲ ଚାଲ ଚାଲ, ରୁହ ଟିକେ, ଏ ରୁହ ଟିକେ। ଏ ଭିକାରୀ ଭିକାରୀ ଦିଟା କେଡ଼େ ଆଶା ନେଇ ଆସିଛନ୍ତି, ଟଙ୍କା 10,000 ଦବନି?
ଏଇ ବାସେଇ, ଆମ ଟଙ୍କା ଦରକାର।
ନାଇଁ ବାସୋଇ, ଆମ ଟଙ୍କା ଦରକାର ନାହିଁ।
ଏ ରୁହ, ଔଷଧ କିଣିବା ପାଇଁ ଟଙ୍କା କେଇଟା ନ ପାଇ ପୁରୀ ବଡ଼ ଦାଣ୍ଡରେ ଭିକ ମାଗୁଛନ୍ତି, ଭାରି ବଡ଼ ବଡ଼ କଥା କଥା। ବସ, ଆଉ ଠିଆ ହେଲ କାହିଁକି? ଟଙ୍କା 10,000 ଦିଅ।
10,000 ଟଙ୍କା?
ହଁ।
ଟଙ୍କା କଣ ଗଛରେ ଫଳୁଛି?
ନହେଲେ କହିଦେବି, ଯୋଉମାନଙ୍କୁ ଦାନ କରି ଦାନୀ ବୋଲଉନା, ସେଇମାନଙ୍କୁ ଡାକି କହିବି, ଏଇ ଶିବୁ ବିଷୟୀ ତା ସ୍ତ୍ରୀ ସତ୍ୟା ବିଷୟୀ ଏଇ ଏସ୍ପି ବାବୁଙ୍କ ଭଉଣୀ ଆଉ ଭିଣେଇ, ଯିଏକି ଏସ୍ପି ବାବୁଙ୍କୁ ପାଠ ପଢ଼ାଇ ଆଜି ମଣିଷ କରିଛନ୍ତି।
ଓ ବାବୁ, ଆଜି ରାଜଉଆସରେ ଭାଇ ଭଉଣୀ ଦିଟା ବଡ଼ ଦାଣ୍ଡରେ ଦବ ନା କହିବି? ହେଇ କହିଲି, ହେଇ
ଆରେ, ତାକୁ ରଖ ଟିକେ।
ଭାଇ, ଏ ଭାଇ, ଏଇଠିକି ଟିକେ ଆସିଲ। ଆରେ, ଏଠିକି ଆସ। ତମ ଟଙ୍କା ଦରକାର ନା? ଠିକ ଅଛି, ଟଙ୍କା ଧର। ଶୁଣ, ଟଙ୍କା ନେଲା ପରେ ମୁହଁ ବନ୍ଦ କରିବ, ବୁଝିଲ? ଆସ ମୋ ସାଙ୍ଗରେ।
ହେଇଗଲା, 2 ମାସ ପାଇଁ ମେଡିସିନ ଖର୍ଚ୍ଚ ହେଇଗଲା। ଡାକ୍ତରଙ୍କ ପାଖକୁ ଯିବୁ, ଡାକ୍ତରଙ୍କୁ ପଚାରି ମେଡିସିନ ପତ୍ର ଖାଇବୁ, ହେଲା? ହେଇ ରଖ, ମୁଁ ଆସୁଛି।
ବାସୁ ଭାଇ, ଚାଲିଯିବ? ଆମ ଉପରେ ରାଗିଛ?
ତମ ଉପରେ କାହିଁ ରାଗିବି? ହଁ, ତମ ଉପରେ କାହିଁ ରାଗିବି? ତମେ ମୋର କିଏ କି? ନିଜର ଲୋକ ଉପରେ ରାଗ ଅଭିମାନ କରନ୍ତି। ତମେ ତମ ନିଜ ଲୋକ ନୁହେଁ? ଆରେ, ନିଜର ଭାବୁଥିଲେ ବସ୍ତିରେ ଲୁଚିକି ପଳେଇ ଆସିଲା, ମତେ ଟିକେ ଜଣେଇ ନଥାନ୍ତ? ତମେ ଏଡ଼େ ବେଇମାନି, ତମ ବଂଶ ବେଇମାନି।
ନାଇଁ ବାସୁ ଭାଇ, ତମେ ଆମ ପାଇଁ ଯାହା କରିଛ, ଆମେ ତମ ଋଣ ସାତ ଜନ୍ମ ଗଲେ ବି ସୁଝି ପାରିବୁନି।
ଆମ କପାଳ ତ ଫଟା, ସେଥିରେ ମିଶେଇ ତତେ କାହିଁକି ଦହଗଞ୍ଜ କରିଥାନ୍ତୁ ଆମେ?
ଆରେ, ତୁ ସେଇଠି ହାଫ ପ୍ୟାଣ୍ଟ ପିନ୍ଧିଲା ବେଳୁ ଆଜି ପର୍ଯ୍ୟନ୍ତ ଗୋଟାଏ ଚାକୁ ଅଦା ଅଦା କରି ପିଇଛେ। ଆରେ, ଗୋଟାଏ ଗାମୁଛାକୁ ଅଦଳ ବଦଳ କରି କେନାଳ କଡ଼ିକୁ ଝାଡ଼ା ଯାଇଛେ। ଆଜି ତୁ ଏମିତି ବଦଳି ଗଲୁ।
ଏଇ ମୋ କଥା ଟିକେ ବୁଝ।
ବୁଝିଛି ତ, ଭାଇ ଏସପି, ଭଉଣୀ କୋଟିପତି ଘରର ବୋହୂ। ଆଜି ଅପଡ଼ ଅଛି, କାଲି ପଡ଼ିବ। ମୁଁ ତ ଗରିବ ଢୋଲିଆଟା, ମୋ ଟାଟା କାହିଁ ତୋ ଟାଟା?
ଏ ଦେଖ, ଜମା ସେମିତି କହିବୁନି।
କେମିତି କହିବେ?
ଆରେ, ମୁଁ ଅମିତାଭ ବଚ୍ଚନ ହେଲେ ତୁ ଧର୍ମେନ୍ଦ୍ର।
ମିଛ।
हे दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ଶିବୁ।
ଆଜିଠାରୁ ମୁଁ ମଧ୍ୟ ତମମାନଙ୍କର ଜଣେ ବନ୍ଧୁ।
ଆପଣ?
ଆଦିତ୍ୟ ଦାସ, ମାନବପ୍ରେମୀ ଆଦିତ୍ୟ ଦାସ, ମିନିଷ୍ଟର ରବିନାଥ ଦାସଙ୍କ ପୁଅ। ନାଇଁ, ଅବଶ୍ୟ ମୁଁ ଜାଣିଛି ମୋଠୁ ମୋ ଡାଡ଼ିଙ୍କ ନାଁଟା ଶୁଣି ସାରିଲା ପରେ ତମମାନଙ୍କର ମୋ ପ୍ରତି କ'ଣ ଭାବନା ସୃଷ୍ଟି ହୋଇଥିବ, କିନ୍ତୁ ବିଶ୍ୱାସ କର, ମୁଁ ସେମିତି ନୁହଁ।
ଏ ଶିବୁ, ଆରେ ଟୋକାଟା ବାପ ପରି ନୁହେଁ ରେ। କିରେ, ବାପଟା ସିନା ମଣିଷ ମରା, ଆଦିତ୍ୟ ବାବୁ ମାନବ ପ୍ରେମୀ। ସେ ଯାହା କହୁଛନ୍ତି, ଆମେ ତାଙ୍କ କଥା ମାନିଲେ ଆମର ହକ୍ ଆମେ ଫେରି ପାଇବା। ସବୁଠୁ ବଡ଼ କଥା, ତୁ ମରିନୁ, ବଞ୍ଚିଛୁ ବୋଲି ଆମେ ପ୍ରମାଣ କରିଦବା।
ନାଇଁ ବାସୁ ଭାଇ, କାହିଁକି ଆଉ ସେ କଥାରେ ମୁଣ୍ଡ ପୁରଉଛ? ଏମିତିରେ ତ ଆମେ ଦିନକୁ 100 ଥର ମରୁଛୁ। ଆମେ ବରଂ ଯେମିତି ଅଛୁ, ଖୁବ୍ ଭଲରେ ଅଛୁ।
କିନ୍ତୁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁନଥିବା ମଣିଷମାନଙ୍କୁ ଭୀରୁ କହନ୍ତି।
କାହା ବିରୁଦ୍ଧରେ ଲଢ଼ିବୁ? ଗୋଟେ ପଟେ ସମ୍ପଦର ସମାନ, ଆଉ ଗୋଟେ ପଟେ ମୌସୁମୀର ଜୀବନ। ତା ଛଡ଼ା ବାପା ମା ମାନେ କ'ଣ ପୁଅ ଝିଅଙ୍କ ବିରୁଦ୍ଧରେ ଲଢ଼ନ୍ତି ଯେ ଆମେ ଲଢ଼ିବା ପାଇଁ ବାହାରି ପଡ଼ିବୁ?
ଆରେ ନାଇଁ ନାଇଁ, ଆମ ଲଢ଼େଇ ସେମାନଙ୍କ ବିରୁଦ୍ଧରେ ନୁହେଁ। ଆମ ଲଢ଼େଇ ସରକାର ବିରୁଦ୍ଧରେ, ସିଷ୍ଟମ ବିରୁଦ୍ଧରେ, ଲୋକପାଳ ବିରୁଦ୍ଧରେ, କାଗଜ ବାଘ ସାଜି ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷମାନଙ୍କୁ ଲହୁ ଲୁହାଣ କରୁଥିବା ସେ କାଗଜ ବାଘ ବିରୁଦ୍ଧରେ। ତମେ ଏକା ନୁହଁ, ତମମାନଙ୍କ ଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ବଞ୍ଚି ଥାଇ ବି ରେକର୍ଡ ପତ୍ରରେ ମରିଯାଇଛନ୍ତି। ସବୁ ଥାଇ କିଛି ନାହିଁ, ଜମିବାଡ଼ି ଅଛି, ଭୋଗ କରିପାରୁନାହାନ୍ତି, ଘର ଦ୍ୱାର ଅଛି, ପ୍ରବେଶ ବି କରିପାରୁନାହାନ୍ତି। ତେଣୁ ଏ ଧାରଣାରେ ଆମ ସହିତ ସେମାନେ ମଧ୍ୟ ଯୋଗ ଦେବେ।
ଗଣ୍ଡଗୋଳ କରିବାନି, ମାରପିଟ କରିବାନି, ଟାୟାର ଜାଳିବାନି, ଗାଡ଼ି ପଡ଼ିବାନି, କେବଳ ନୀରବ ପ୍ରତିବାଦ କରିବା, ଯେମିତି ଆମ ଗାନ୍ଧୀ ବୁଢ଼ା କରିଥିଲେ।
ଅତୀତରେ ରାଜ୍ୟରେ ଅନେକ ପ୍ରକାର ଗଣଧାରଣା ଦିଆଯାଇଛି, ହେଲେ ଏଥର ଏକ ନୂଆ ପ୍ରକାର ଧାରଣା ଦିଆଯିବ, ଯେଉଁଥିରେ ଜିଅନ୍ତା ମଣିଷ କେହି ନଥିବେ, ଥିବେ କେବଳ ତମମାନଙ୍କ ଭଳି ମୃତ୍ୟୁ ପରେ ମଣିଷ।
ମୃତ୍ୟୁ।